ପରବର୍ତ୍ତୀ ଖବରକୁ। ରାଜ୍ୟରେ ଖରା ତାତି ଅଚାନକ ବଢ଼ି ଯାଇଥିଲା। ତାପମାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ି ଚାଲିଥିଲା। ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଥିଲା। ସବୁ ଅଞ୍ଚଳକୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ସତର୍କ ସୂଚନା ମଧ୍ୟ ଜାରି କରି ଦିଆଯାଇଥିଲା। ଏହାରି ଭିତରେ କାଳବୈଶାଖୀ ବର୍ଷା ଆସିଲା ଏବଂ ପୂର୍ବାନୁମାନ ଅନୁସାରେ ଆଜି ପ୍ରାୟତଃ ସାରା ରାଜ୍ୟରେ ବର୍ଷା ହୋଇଛି। ପୂର୍ବଠାରୁ ପଶ୍ଚିମ ପର୍ଯ୍ୟନ୍ତ ଏବଂ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁଠି ବର୍ଷା ହୋଇଛି। ବ୍ରହ୍ମପୁରରେ 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ହୋଇଥିଲା। କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁରରେ ପ୍ରବଳ ବର୍ଷା ପବନ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ପାଣି ପଶିଯାଇଛି ଏବଂ ପାଣିରେ ଉବୁଟୁବୁ ହୋଇଛି ମେଡିକାଲର ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ଭିତରେ ପାଣି ପଶିଯିବା ଯୋଗୁଁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଆଉଟଡୋରରେ ଅନେକ ୱାର୍ଡରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ବ୍ରହ୍ମପୁର ଏମକେସିଜିରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଅଚାନକ ଏ ବର୍ଷା ହେବା ଫଳରେ ଏଭଳି ସ୍ଥିତି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦେଖିବାକୁ ମିଳିଛି। ଏହାପରେ ତୁରନ୍ତ ଅଗ୍ନିଶମ ଅଧିକାରୀ ଯାଇ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ସେଠୁ ଲୋକଙ୍କୁ ଉଦ୍ଧାର କରିଥିବାର ଦେଖିବାକୁ ମିଳିଥିଲା। ସେପରି ପବନ ଯୋଗୁଁ ଅନେକ ବଡ଼ ବଡ଼ ଗଛ ମଧ୍ୟ ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଛି। ଗଛକୁ କଟାଯାଇ ରାସ୍ତା ସଫା କରାଯାଉଛି। ଏ ବ୍ରହ୍ମପୁରର ଚିତ୍ର। ତା ସହିତ ଲଗାତାର ଭାବରେ କାଲି ଠାରୁ ମୟୂରଭଞ୍ଜରେ ଯେମିତି ପ୍ରଭାବ ରହିଥିଲା, ତା ସହିତ ଉତ୍ତର ଓଡ଼ିଶାରେ ଅନେକ ଜାଗାରେ ବର୍ଷା ହେଇଛି, ପବନ ହେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ତାତି କମିଯାଇଛି। ବର୍ଷା ଏବେ ବି ଜାରି ରହିଛି। ପାଣିପାଗ ବିଭାଗ ଅନୁମାନ କରୁଛି ଏ ବର୍ଷା ଆହୁରି ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହାର ପ୍ରଭାବ ଆହୁରି କିଛି ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ। କିନ୍ତୁ କଥା ହେଉଛି କି ବର୍ଷା ଛାଡ଼ିବା ପରେ ପୁଣି ଥରେ ତାପମାତ୍ରାର କେମିତି ରହିବ ପ୍ରଭାବ, ତାପମାତ୍ରା ପୁଣି ଥରେ ଅଚାନକ ବଢ଼ିଯିବ କି ଏବଂ ଖରାକୁ ନେଇକି କ'ଣ ଆକଳନ ରହିଛି, ଏବେ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ପ୍ରଭାବ କ'ଣ ରହିବ, ଏ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। କୈଳାସ ଆମର ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। କୈଳାସ, ଆଜି କାଳବୈଶାଖୀ ବର୍ଷାର ପ୍ରଭାବ ବ୍ରହ୍ମପୁରରେ କେମିତି ପଡ଼ିଛି? କାରଣ ଆମେ ଏମକେସିଜିର ଚିତ୍ର ଦେଖାଉଥିଲୁ, ଯେଉଁଠି ବର୍ଷା ଫଳରେ ବିଭିନ୍ନ ୱାର୍ଡରେ ପାଣି ପଶିଯାଇଛି, ରୋଗୀ ହନ୍ତସନ୍ତ ହୋଇଛନ୍ତି। ମୋଟାମୋଟି ଭାବରେ ବ୍ରହ୍ମପୁର କେଉଁ କେଉଁ ଅଞ୍ଚଳରେ ବେଶୀ ପ୍ରଭାବ ଦେଖିବାକୁ ମିଳିଛି ଆଜି?
ଦେଖନ୍ତୁ ଉଦିତ, ଯଦି କହିବା ସକାଳ ସମୟରେ ଯେଭଳି ଭାବେ ଦୀର୍ଘ 3 ଘଣ୍ଟା ଧରି ଲଗାଣ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇଯାଇଛି। ସହର ଯଦି କହିବା ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ଆଣ୍ଠିଏ ଉଚ୍ଚତାର ଯେଉଁ ନର୍ଦ୍ଦମା ପାଣି ରହିଛି, ସେଇ ନର୍ଦ୍ଦମା ପାଣି ମଧ୍ୟ ଭାସୁଥିଲା, ଯାହାଫଳରେ ଲୋକମାନେ ମଧ୍ୟ ନ୍ୟାୟ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଏହା ସହିତ ଅନ୍ୟପଟେ ବିଏମସିକୁ ମଧ୍ୟ ଏଥିନେଇ ଗାଳି ଦେଇଥିଲେ। ଏବଂ କେବଳ ଏତିକି ନୁହେଁ, ବରଂ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁ କାଉଣ୍ଟର ରହିଛି, ସେଇ ଟିକେଟ କାଉଣ୍ଟର ମଧ୍ୟ ବର୍ଷା ଜଳ ପ୍ରବେଶ କରିଥିଲା ଏବଂ ଯାହାଫଳରେ ଟିକେଟ କାଉଣ୍ଟରର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଯେଉଁମାନେ କର୍ମଚାରୀ ରହିଥିଲେ ସେମାନେ ମଧ୍ୟ ନିଜ କାମ ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଟିକେଟ କାଉଣ୍ଟର ନିକଟରେ ରହିଥିବା ଆଉଟଡୋରର ପାଖାପାଖି 5ରୁ ଅଧିକ ୱାର୍ଡରେ ମଧ୍ୟ ସେ ବର୍ଷା ଜଳ ପାଣି ପ୍ରବେଶ କରିଥିଲା, ଯାହାଫଳରେ ମଧ୍ୟ ଦୀର୍ଘ ସମୟ ଧରି ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ରୋଗୀମାନେ ଚଳପ୍ରଚଳ କରିବାରେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେହେତୁ ବିଭିନ୍ନ ୱାର୍ଡରେ ଯେଉଁ ବର୍ଷା ଜଳ ପ୍ରବେଶ କରିଥିଲା, ଯାହାଫଳରେ ଡକ୍ଟରମାନେ ମଧ୍ୟ ରୋଗୀକୁ ଚିକିତ୍ସା ସେବା ଯୋଗାଇ ଦେବାରେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। କେବଳ ଏତିକି ନୁହେଁ, ବରଂ ମେଡିସିନ ଠାରୁ ଆରମ୍ଭ କରି ଇଞ୍ଜେକ୍ସନ ଏବଂ ସହିତ ଅନ୍ୟାନ୍ୟ
ଏମିତି କେତେ ସମୟର ବର୍ଷା ହେଲା ଯେ ପୁରା ମେଡିକାଲ ଭିତରକୁ ପାଣି ପଶିଗଲା ଏବଂ ଜଳ ନିଷ୍କାସନ ଠିକ ଭାବରେ ହେଇପାରିନଥିଲା?
ଦେଖନ୍ତୁ, ଦୀର୍ଘ 3 ଘଣ୍ଟା ଧରି ଲଗାଣ ବର୍ଷା ଜାରି ରହିଲା ଏବଂ ସହିତ ଯାହାଫଳରେ ପାଖାପାଖି 3 ଘଣ୍ଟାର ବର୍ଷାରେ ଏମକେସିଜି ମେଡିକାଲର ଟିକେଟ କାଉଣ୍ଟର ଠାରୁ ଆରମ୍ଭ କରି 5ଟି ୱାର୍ଡରେ ମଧ୍ୟ ପାଣି ପ୍ରବେଶ କରିଥିଲା। ଏବଂ ଏ ନେଇ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଅବଗତ ହେବା ପରେ ଏମକେସିଜି ମେଡିକାଲ ଏବଂ ସହିତ ବ୍ରହ୍ମପୁର ର କାମ କରୁଥିବା ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସେଇ ଆଉଟଡୋର ନିକଟରେ ପହଞ୍ଚିଥିଲେ ଏବଂ ପାଇପ୍ ଯୋଗେ ଯାହାକି ଜଳ ନିଷ୍କାସନ ହୋଇଥିଲା। କିନ୍ତୁ ପାଖାପାଖି 5 ଘଣ୍ଟା ମଧ୍ୟ ଲାଗି ରହିଥିଲା, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। କେବଳ ଏତିକି ନୁହେଁ, ବରଂ ବ୍ରହ୍ମପୁର ସହରର ପ୍ରେମନଗର ସ୍ଥିତ ଏକ ବସ୍ତିରେ ମଧ୍ୟ ପାଣି ପଶିଥିଲା, ଯାହାଫଳରେ ସେ ବସ୍ତିରେ ରହୁଥିବା ଜଣେ ଦୃଷ୍ଟିବାଧିତ ମହିଳାଙ୍କ ଘରେ ଯେତେବେଳେ ପାଣି ପଶିଥିଲା ଏବଂ ଯେହେତୁ ସେ ଦୃଷ୍ଟିବାଧିତ, ସେ ନିଜ ଘରୁ ବାହାରକୁ ଆସିପାରିନଥିଲେ, ଯାହାଫଳରେ ସ୍ଥାନୀୟ ବାସିନ୍ଦାମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ସେଇ ଦୃଷ୍ଟିବାଧିତ ମହିଳାକୁ ମଧ୍ୟ ସୁରକ୍ଷିତ ଭାବେ ସେଇ ଘରୁ ବାହାରକୁ ବାହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ମଧ୍ୟ ଜଳ ନିଷ୍କାସନ ହୋଇଥିଲା। କେବଳ
କୈଳାସ, ଇଏ ହେଉଛି ବ୍ରହ୍ମପୁରର ସୂଚନା। ବ୍ରହ୍ମପୁରରେ ବର୍ଷା କେମିତି ପ୍ରଭାବ ପକାଇଛି ଆପଣଙ୍କ କହିବା ଅନୁସାରେ କାଳବୈଶାଖୀ ବର୍ଷାର ପ୍ରଭାବ ଏତେ ଥିଲା 3 ଘଣ୍ଟା ପାଖାପାଖି ବର୍ଷା ହେଲେ ଏମକେସିଜି ମେଡିକାଲ ଭିତରେ ପାଣି ପଶିଗଲା, ଲୋକମାନେ ବାହାରିବା ପାଇଁ ଅସୁବିଧା ହେଲା ଏବଂ ପାଣି ନିଷ୍କାସନ କରିବାକୁ ମଧ୍ୟ ବହୁତ ସମୟ ଲାଗିଗଲା। ଇଏ ବ୍ରହ୍ମପୁରରେ ଅବସ୍ଥା ରହିଥିଲା ବା ବ୍ରହ୍ମପୁରରେ ଏହାର ପ୍ରଭାବ କିଛି ଏଇଭଳି ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଏ କାଳବୈଶାଖୀ ବର୍ଷାକୁ ନେଇକି ଅନେକ ପୂର୍ବାନୁମାନ କରିଛି। କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ, ବର୍ଷାର ପ୍ରଭାବ ଖାସ କରି କେଉଁ କେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ରହିବ, ଏ ନେଇ ମଧ୍ୟ ସୂଚନା ଦେବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ନିରୁପମା। ନିରୁପମା, ପାଣିପାଗ ବିଭାଗର ସୂଚନା କ'ଣ, ପୂର୍ବାନୁମାନ କ'ଣ? କାରଣ ଗଲା ଦିନରେ ଗୋଟିଏ ଦୁଇ ଦିନ ଭିତରେ ଆମେ ଦେଖୁଛୁ ବାଙ୍ଗିରିପୋଷିରୁ ବ୍ରହ୍ମପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଢେର ମାତ୍ରାରେ ପଡ଼ିବାରେ ଖବର ଆସୁଛି। ଆଜି ମଧ୍ୟ ବ୍ରହ୍ମପୁରରେ ପ୍ରଭାବ ଅଧିକ ପଡ଼ିଛି। ପୂର୍ବାନୁମାନ କ'ଣ ରହିଛି, କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ ଏବଂ ବର୍ଷାର ପ୍ରଭାବ ଖାସ କରି କେଉଁ କେଉଁ ଜାଗାରେ ଅଧିକ ରହିବ ବୋଲି କୁହାଯାଉଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା କାଳବୈଶାଖୀ ବର୍ଷା କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚିଛି ଏବଂ ଗତ 2 ଦିନ ହେବ ଉତ୍ତର ଓଡ଼ିଶାର ସ୍ଥିତି ଆମେ ଯଦି ଦେଖୁଥିବା ସମ୍ପୂର୍ଣ୍ଣ ବେହାଲ ହୋଇଛି। ବାରିପଦାର କେବଳ ରାଇରଙ୍ଗପୁର କାହିଁକି, ଆମେ କହିପାରିବା ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ କୁଆପଥର ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ଏବଂ ଉତ୍ତର ଓଡ଼ିଶା ବାଦ ପଡ଼ିବ ନାହିଁ। କାରଣ ଉତ୍ତର ଓଡ଼ିଶାରେ ଏବେ ବି ଲଗାତାର ଆମେ ଯଦି କହିବା ଝଡ଼ ପବନ ସାଙ୍ଗକୁ ବର୍ଷା ଏବଂ ସମୟ ସମୟରେ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ବର୍ତ୍ତମାନ ଜାରି କରାଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେଉଁଠି କେତେ ବର୍ଷା ହେବ ପ୍ରଥମେ ଯଦି ନଜର ପକାଇ ନେବା, କାରଣ ଅଧିକାଂଶ ସ୍ଥାନରେ ଆମେ ଦେଖୁଛେ ଯେ ବର୍ଷା ବର୍ତ୍ତମାନ ସବୁଠି ହାଲ ବେହାଲ କରିଦେଇଛି ଏବଂ କିଛି ସମୟ ପୂର୍ବରୁ ବ୍ରହ୍ମପୁରର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଏବଂ ବର୍ଷାକୁ ନେଇ ଆମେ ଯଦି କହିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଅର୍ଥାତ 70ରୁ 110 ମିଲିମିଟର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ବ୍ରହ୍ମପୁରର ଆମର ପ୍ରତିନିଧି ମଧ୍ୟ କହୁଥିଲେ ଯେ 3 ଘଣ୍ଟା ଧରି ଲଗାତାର ବର୍ଷା ହୋଇଛି, ତ ନିଶ୍ଚିତ ଭାବରେ ଅନୁମାନ କରୁଥିବା ଯେତେବେଳେ 110 ମିଲିମିଟରର ବର୍ଷା ହେବ, କେତେ ସମୟରେ ବର୍ଷା ହେବ ଏବଂ କେତେ ମୂଷଳଧାରାରେ ହେବ, ଯାହା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆମେ ଯଦି କହିବା ସହରାଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି କରାଯାଉଛି, ସେଭଳି ପରିସ୍ଥିତି ମଧ୍ୟ ଉପୁଜିବ। ଏବଂ ଆଜି ଯଦି ନଜର ପକାଇବା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ସବୁଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଦେଖୁଥିବେ ଆପଣ ପବନର ମାତ୍ରା ମଧ୍ୟ କେତେ ଅଧିକ ରହିଛି, 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ସମୟ ସମୟରେ ଝଟକା ପବନ କଥା ଯଦି କହିବା ତାହା ଅଧିକ ବି ହୋଇପାରେ, ଯାହାର ପ୍ରଭାବରେ ଆମେ ଦେଖୁଛେ ଘର ଆଜବେଷ୍ଟସ୍ ଭାଙ୍ଗୁଛି, ଗଛ ଉପୁଡୁଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଉଛି, ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ଆମେ କହିପାରିବା 23 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବାକୁ ମିଳିବ ଏବଂ କୁଆପଥର ବର୍ଷା ନେଇ ମଧ୍ୟ ଦେଖିବା ଆଲର୍ଟ ଜାରି କରାଯାଇଛି, ଏଣୁ କୁଆପଥର ସ୍ଥିତି ମଧ୍ୟ ରହିବ, ତେଣୁ ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ବାକି ସମସ୍ତ ଜିଲ୍ଲା ଆମେ ଯଦି କହିପାରିବା ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ବିଶେଷ ଭାବରେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ। ଯେଉଁ ପାଗ ଆମେ ବର୍ତ୍ତମାନ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖୁଛେ, ସେ ସ୍ଥିତି ବର୍ତ୍ତମାନ ଆମେ ଯଦି କହିବା ବାକି ସମସ୍ତ ୟେଲୋ ଚିତ୍ରିତ ଅଞ୍ଚଳକୁ ଦେଖିବାକୁ ମିଳିବ ବା ଅନୁଭୂତ ହେବ ବୋଲି କୁହାଯାଉଛି। ଏବଂ 23 ତାରିଖର କଥା ଯଦି କହୁଛେ, ନିଶ୍ଚିନ୍ତ ପକ୍ଷେ ଆମେ କହିବା ପ୍ରଭାବ ଯଥେଷ୍ଟ ମାତ୍ରାରେ କମ୍ ରହିବ, କିନ୍ତୁ ଉତ୍ତର ଉପକୂଳରେ 23 ତାରିଖରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛେ ୟେଲୋ ଆଲର୍ଟ ଦିଆଯାଇଛି, ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ କୌଣସି ସ୍ଥାନକୁ ଆମେ ଯଦି ଦେଖୁଛେ ଅରେଞ୍ଜ ଆଲର୍ଟ ଯେହେତୁ ଜାରି କରାଯାଇ ନାହିଁ, ତେଣୁ ବଡ଼ ବର୍ଷା, ଭାରୀ ବର୍ଷାର ସମ୍ଭାବନା ନାହିଁ, କୁଆପଥରର ବି ମଧ୍ୟ ସମ୍ଭାବନା ନାହିଁ। କାଳବୈଶାଖୀର ପ୍ରଭାବ ଯେହେତୁ ଆମେ କହିବା 23 ତାରିଖଠୁ କମିବ, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଏଇସବୁ ଜିଲ୍ଲାଗୁଡ଼ିକରେ ରହିଲା। ଏଇସବୁ ଜିଲ୍ଲାରେ ତାପମାତ୍ରା ଦିନରେ କମ୍ ରହିବ, କୋହଲା ପାଗ ଦେଖିବାକୁ ମିଳିବ, ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ 30ରୁ 40 କିଲୋମିଟର ବେଗରେ ଦେଖିବାକୁ ମିଳିବ। କିନ୍ତୁ ଆମେ ଯଦି କହିବା 23 ତାରିଖରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିବ ଏବଂ 24 ତାରିଖର ଚିତ୍ର କହୁଛି ଯଥେଷ୍ଟ କମ୍ ରହିବ କାଳବୈଶାଖୀର ପ୍ରଭାବ। ସବୁ ଜାଗାରେ ଆମେ ଯଦି ଦେଖିବା ୱାର୍ଣ୍ଣିଂ ସମ୍ପୂର୍ଣ୍ଣ ଭାବରେ ହଟିଯାଇଛି ଏବଂ ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉଦିତ, ଆମେ ଯଦି ମୋଟାମୋଟି ଦେଖୁଛେ 24 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ଆଜି ଯେଉଁଭଳିର ଚିତ୍ର ଦେଖିବାକୁ ମିଳୁଛି ତାହା 23 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ସେ ସ୍ଥିତି ବଳବତ୍ତର ରହିବ। ଅର୍ଥାତ୍ 23 ତାରିଖ ସକାଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଅଧିକ ପ୍ରଭାବିତ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
24ରୁ ନିରୁପମା ସ୍ୱାଭାବିକ ତାପମାତ୍ରା ଫେରିବ, ପୁଣି ଥରେ ଗରମ ତାତି ବଢ଼ିବ?
ନିଶ୍ଚିତ ଭାବରେ ଆମେ ଯଦି କହୁଛେ 24 ତାରିଖରେ ମଧ୍ୟ କିଛିଟା ଦିଆଯାଇଛି, ସୂଚନା ଦିଆଯାଇଛି। ଆମେ ଯେଉଁଭଳି ଭାବରେ ନଜର ପକାଉଥିଲେ, ଇଏ ହେଉଛି 24 ତାରିଖର ଚିତ୍ର। 24 ତାରିଖରେ ଆମେ ଦେଖୁଛେ ବିଶେଷ କରି କୌଣସି ଦିଆଯାଇ ନାହିଁ, ଆଲର୍ଟ ଦିଆଯାଇ ନାହିଁ, କିନ୍ତୁ ଉପକୂଳର କିଛି ପାର୍ଟକୁ ଆମେ ଯଦି ଦେଖୁଛେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। ତେଣୁ 24 ତାରିଖ ଠାରୁ ଆମେ ଯଦି କହିବା କ୍ରମଶଃ ଭାବରେ ତାପମାତ୍ରା ଦିନର ବୃଦ୍ଧି ପାଇବ। 25ରେ ସମ୍ପୂର୍ଣ୍ଣ ଭାବରେ ପାଗ ଶୁଖିଲା ରହିବ ଏବଂ ମାର୍ଚ୍ଚ ଶେଷ ସପ୍ତାହରେ ପୁଣି ଥରେ ତାତି ଫେରିବ। ହିଟ୍ ୱେଭ୍ର ସ୍ଥିତି ବି ଫେରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋ ସହିତ ମୋର ସହଯୋଗୀ ନିରୁପମା ଏବଂ କୈଳାସ ମଧ୍ୟ ଯୋଡ଼ି ହେଇଥିଲେ ବ୍ରହ୍ମପୁର। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ସୂଚନା ପାଇଁ।